ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ହେଉଛି ରଜତ ଜୟନ୍ତୀ। ଆଜି 29/12/2023 ତାରିଖ ଦିନ ଶୁକ୍ରବାର ଦିନ 12 ଘଟିକା ସମୟରେ ମହାମହିମ ରାଜ୍ୟପାଳ ଓଡ଼ିଶା ଶ୍ରୀଯୁକ୍ତ ରଘୁବର ଦାସ ଆସି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ସମ୍ମାନିତ ଅତିଥି ପ୍ରାକ୍ତନ ସଂଗଠକ ସମ୍ପାଦକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶ୍ରୀଯୁକ୍ତ ପଞ୍ଚାନନ ରାଉତ, ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଧାମନଗର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସ୍ଥିତ ପ୍ରଜ୍ଞ, ମୁଖ୍ୟ ବକ୍ତା ସଭାପତି ରାମକୃଷ୍ଣ, ମୁଖ୍ୟ ଉପଦେଷ୍ଟା ରଜତ ଜୟନ୍ତୀ ପରିଚାଳନା କମିଟି ପ୍ରାକ୍ତନ ଅଧ୍ୟକ୍ଷ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ଏବଂ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ଉପସ୍ଥିତ ଥିଲେ। ମହାମହିମକୁ ସ୍ୱାଗତ କରି ଷ୍ଟେଜ୍ ଉପରକୁ ପାଛୋଟି ନେଇଥିଲେ। ସଭାପତି ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମରୁ ଆରମ୍ଭ ହୋଇଥିବା କିଛି ସ୍ମୃତି ଜ୍ଞାପନ କରିଥିଲେ। ମହାମହିମ ନିଜ ବକ୍ତବ୍ୟରେ କହିଥିଲେ, ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ, ବେଟି ପଢ଼ାଓ ବେଟି ବଢ଼ାଓ, ସମସ୍ତଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ବନ୍ଦକୁ ମହାମହିମ ରାଜ୍ୟପାଳ ଆସିଥିବାରୁ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ବନ୍ଦବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତ ତାର ରଜତ ଜୟନ୍ତୀ ସମାରୋହ ମହା ଉତ୍ସବର ସହିତ ପାଳନ କରିଛି। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଓଡ଼ିଶାର ଯେତେବେଳେ ପହଞ୍ଚିଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ କି ଆଜିର ମୁଖ୍ୟଙ୍କୁ ଆମେ ପାଇଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଜାଗ୍ରତ ହେଇଥିଲା, କେମିତି ରାଜ୍ୟପାଳ ଆମ ପାଖରେ ପହଞ୍ଚିବେ ଆଉ କାର୍ଯ୍ୟକ୍ରମଟା ସଫଳ ହେବ। ମୁଁ ଜାଣିବା ଭିତରେ ପ୍ରାୟ ଆମେ 9ଟାଠୁ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ଉତ୍ସାହିତ ସମସ୍ତେ ଥିଲୁ। ଖାଲି ଆମେ ନୁହେଁ, ଏ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶୁଭେଚ୍ଛୁ, ବୁଦ୍ଧିଜୀବୀ, ସାହିତ୍ୟିକ ଯେତେ ସବୁ ଆସିଥିଲେ, ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଆଗ୍ରହ ଥିଲା ଆଉ ସେ ଆଗ୍ରହଟା ଫଳବତୀ ହେଇଛି। ଯାଉ ଏତେ ଦିନ ପରେ ମହାମହିମ ରାଜ୍ୟପାଳ ଆମ ପାଖରେ ପହଞ୍ଚିଲେ, ଆମକୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କଲେ, ଏଇଟା ଆମ ପାଇଁ ବଡ଼ ଗୌରବ ଆଉ ଗର୍ବର କଥା ଅଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି।